ନିକଟରେ ରିଲିଜ୍ ହୋଇଛି ପ୍ରଭାସଙ୍କ ଅଭିନୀତ ସାଇନ୍ସ ଫିକ୍ସନ୍ ଫିଲ୍ମ କଲ୍କି 2898। ଏହା ଏକ ବ୍ୟୟବହୁଳ ତାରକା ଖର୍ଚ୍ଚିତ ସାଇନ୍ସ ଫିକ୍ସନ୍ ଫିଲ୍ମ, ଯେଉଁଥିରେ ପୌରାଣିକ କଥାବସ୍ତୁକୁ ମଧ୍ୟ ସ୍ଥାନ ଦିଆଯାଇଛି। ଅନେକ ଦିନ ପରେ ଭାରତରେ ଏକ ସାଇନ୍ସ ଫିକ୍ସନ୍ ଜେନରର ଫିଲ୍ମ ରିଲିଜ୍ ହୋଇଛି। ହଲିଉଡ୍ ତୁଳନାରେ ଭାରତରେ ସାଇନ୍ସ ଫିକ୍ସନ୍ ବା କଳ୍ପିତ ବିଜ୍ଞାନ ଶ୍ରେଣୀର ଫିଲ୍ମର ସଂଖ୍ୟା ବହୁତ କମ୍। ଏହାର ଅର୍ଥ ନୁହେଁ ଯେ ଭାରତୀୟ ଦର୍ଶକମାନେ ସାଇନ୍ସ ଫିକ୍ସନ୍ ଫିଲ୍ମ ପସନ୍ଦ କରନ୍ତି ନାହିଁ। ହଲିଉଡ୍ ନିର୍ମିତ ଅନେକ ସାଇନ୍ସ ଫିକ୍ସନ୍ ଫିଲ୍ମ ଭାରତରେ ମଧ୍ୟ ଲୋକପ୍ରିୟତା ହାସଲ କରିଛି। ଏଲିଏନ୍, ଷ୍ଟାର ୱାର, ଟର୍ମିନେଟର ଓ ଜୁରାସିକ୍ ପାର୍କ ସିରିଜ୍ ଏହାର ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ଭାରତରେ ନିର୍ମିତ ସାଇନ୍ସ ଫିକ୍ସନର କେବଳ ମିଶ୍ର ସଫଳତା ହାସଲ କରିପାରିଛି। ଏହାର ଏକମାତ୍ର କାରଣ ହୋଇପାରେ ଯେ ଅଧିକାଂଶ ଭାରତୀୟ ସାଇନ୍ସ ଫିକ୍ସନ୍ ଫିଲ୍ମ ହଲିଉଡ୍ ଫିଲ୍ମର ନକଲ ହୋଇଥାଏ। ହେଲେ ହଲିଉଡ୍ର ନକଲ ହୋଇ ବି କିଛି ଭାରତୀୟ ସାଇନ୍ସ ଫିକ୍ସନ୍ ଫିଲ୍ମ ବକ୍ସ ଅଫିସରେ ସଫଳତା ହାସଲ କରିଛି। ଆଉ ଅରିଜିନାଲ ହୋଇ ବି କିଛି ଫିଲ୍ମ ଦର୍ଶକୀୟ ସମର୍ଥନ ହାସଲ କରିପାରିନାହିଁ। ଭାରତରେ ପ୍ରଥମେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସାଇନ୍ସ ଫିକ୍ସନ୍ ଫିଲ୍ମ ନିର୍ମାଣ ଆରମ୍ଭ ହୋଇଥିଲା। 1952 ମସିହାର ଇଂରାଜୀ ତାମିଲ ଫିଲ୍ମ କାଦୁ ଭାରତର ପ୍ରଥମ ସାଇନ୍ସ ଫିକ୍ସନ୍ ଫିଲ୍ମ ବୋଲି କେତେକ ବିଶେଷଜ୍ଞ ମତ ଦିଅନ୍ତି। 1963ର ତାମିଲ ଫିଲ୍ମ କଲାଇ ଆର୍ସିରା କାହାଣୀ କଳ୍ପିତ ବିଜ୍ଞାନ ଥିମ୍ ଉପରେ ଆଧାରିତ ଥିଲା। 1964ର ମିଷ୍ଟର ଏକ୍ସ ଇନ୍ ବମ୍ବେ ଓ 1967 ମସିହାରେ ରିଲିଜ୍ ହୋଇଥିବା ଚାନ୍ଦ ପେ ଚଢ଼ାଇ ହିନ୍ଦୀ ସାଇନ୍ସ ଫିକ୍ସନ୍ ଫିଲ୍ମର ପ୍ରାରମ୍ଭିକ ଉଦାହରଣ। ଭାରତୀୟ ସାଇନ୍ସ ଫିଲ୍ମର ସଂଖ୍ୟା ଅତି କମ୍ ଓ ଏଥିମଧ୍ୟରୁ କିଛି ହଲିଉଡ୍ ଫିଲ୍ମର ନକଲ ମଧ୍ୟ। ଏଥିମଧ୍ୟରୁ କିଛି ସଫଳତା ହାସଲ କରିଛି ତ ଆଉ କିଛି ବିଫଳ ହୋଇଛି। 1987 ମସିହାରେ ଅନିଲ କପୁର, ଶ୍ରୀଦେବୀ ଅଭିନୀତ ଓ ଶେଖର କପୁର ନିର୍ଦ୍ଦେଶିତ ମିଷ୍ଟର ଇଣ୍ଡିଆ ଥିଲା ଏକ ସାଇନ୍ସ ଫିକ୍ସନ୍ ଫିଲ୍ମ। ବକ୍ସ ଅଫିସରେ ଅପାର ସଫଳତା ହାସଲ କରିଥିଲା mister India. Hollywood film ଦି ଇନଭିଜିବୁଲ ମ୍ୟାନ୍ର କପି ଥିଲେ ମଧ୍ୟ ମିଷ୍ଟର ଇଣ୍ଡିଆର ସଫଳତା ଭାରତରେ ସାଇନ୍ସ ଫିକ୍ସନ୍ ଫିଲ୍ମର ଗ୍ରହଣୀୟତା ବୃଦ୍ଧି କରିବାରେ ସହାୟକ ହୋଇଥିଲା। 1980 ମସିହାରେ ସତ୍ୟଜିତ ରାୟଙ୍କ ନିର୍ଦ୍ଦେଶିତ ବଙ୍ଗଳା ଫିଲ୍ମ ହୀରକ ରାଜାର ଦେଶେ ମଧ୍ୟ ଥିଲା ଏକ ସାଇନ୍ସ ଫିକ୍ସନ୍ ଫିଲ୍ମ। 1991ରେ ରିଲିଜ୍ ହୋଇଥିଲା ତେଲୁଗୁ ଫିଲ୍ମ ଆଦିତ୍ୟ 369 ହେଉଛି ଭାରତୀୟ ପ୍ରଥମ time travel science fiction film. 2003 ମସିହା ହିନ୍ଦୀ ଫିଲ୍ମ କୋଇ ମିଲ୍ ଗୟା, 2010ରେ ରିଲିଜ୍ ହୋଇଥିବା ରଜନୀକାନ୍ତଙ୍କ ଏନ୍ତିରନ୍ ବା ରୋବୋଟର ପ୍ରଥମ ଓ ଦ୍ୱିତୀୟ ଭାଗ, 2011 ମସିହାରେ ଶାହରୁଖ ଖାନଙ୍କ ଅଭିନୀତ ରାୱାନ, 2019ର କାର୍ଗୋ ଓ ସର୍ଟ ସର୍କିଟ୍ ସାଇନ୍ସ ଫିକ୍ସନ୍ ଫିଲ୍ମର ଗୋଟିଏ ଗୋଟିଏ ଉଦାହରଣ। ଚଳିତ ଶତାବ୍ଦୀର ପ୍ରଥମ ଦୁଇ ଦଶକରେ ପୂର୍ବ ଅପେକ୍ଷା ଅଧିକ ସାଇନ୍ସ ଫିକ୍ସନ୍ ରିଲିଜ୍ ହୋଇଛି, କିନ୍ତୁ ସଫଳତା ହାର ମିଶ୍ରିତ ହିଁ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।